ହ୍ୟାଲୋ, ହାଏ, ନମସ୍କାର। ମୁଁ ରାମେଶ୍ୱର, ମୁଁ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାନେ ରେଖା ପଞ୍ଚମୀ, ଯେଉଁଟାକି ବାଘ ମାମୁଁ ପୂଜା ବୋଲି ସମସ୍ତେ ଜାଣିଛନ୍ତି। ଆଉ ଏପଟେ ମାନେ କବାଟ ଅଲରେଡ଼ି ବି ମଣ୍ଡାମଣ୍ଡି ସରିଗଲାଣି। କବାଟ ଯେହେତୁ ମଣ୍ଡାମଣ୍ଡି ସରିଗଲାଣି, ପୂଜାର ଅଛି ବାକି। କ'ଣ ପୂଜା ହୁଏ, କେମିତି ପୂଜା ହୁଏ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଟିକେ ଦେଖିଦେବା ଆମ କବାଟର ପୂଜା ମାନେ କେମିତି ସଜା ହେଇଛି। ଚାଲନ୍ତୁ। ସଜା କିଛି ଏମିତି ପ୍ରକାର ହୋଇଥାଏ। ଦେଖନ୍ତୁ, ଏଠି ଲେଖା ହେବ ଓମ୍ ଭୈରବାୟ ନମ, ଓମ୍ ଗଣେଶାୟ ନମ, ମହାଦେବାୟ ନମ। କବାଟଟି କେମିତି ସଜା ହେଇଛି, ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏଇଟା ଆମର ରାତିରେ ପୂଜା ହୁଏ ଆଜିକାଲି। ଏଥିରେ କ'ଣ କ'ଣ ଲାଗେ ନା ହଳଦୀ, ଚନ୍ଦନ, କଜଳ, ସିନ୍ଦୁର, ଆଉ ଆମର ବେଲପତ୍ର, କନିଆରୀ ଫୁଲ, ତୁଳା, ତା ସହିତ ଇଏ ହୁଏ। ଆଉ ସବୁ ଜିନିଷ ହେଉଛି ପୂଜା ପାଇଁ। ଗୋଟେ ପୂଜା ହେଇଛି, ମାନେ ପୂଜା ହେଇନି, ହବ। ସରି, କବାଟ ଟିକେ ଦେଖିଦେବା। ଏଇଟା ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ସବୁ କବାଟ ଏମିତି ସୁନ୍ଦର ଭାବରେ ସଜା ହେଉଛି। ସମସ୍ତଙ୍କ ଘରେ ମଧ୍ୟ ଏମିତି ସଜା ହୁଏ। ଆପଣମାନଙ୍କର କାହାର କାହାର ଏମିତି ପୂଜା ଅଛି, କମେଣ୍ଟ କରି କହିବେ। ଏଇଟା ହେଉଛି ଆମ ବାରିପଟ। ଆମ ପୂଜାରେ ଏଇ ଯେଉଁ ଚଢ଼ିଆ ଏଇଟା ସବୁ ପୂଜା ହେଉଛି, ହୁଏ ମଧ୍ୟ। ଏପଟେ ପିଠା କରିବାକୁ ଦେଖିବାକୁ ଯିବା। ଘଣ୍ଟ କର୍ଣ୍ଣ ଏମିତି ଆପଣମାନେ ପୂଜା କରନ୍ତି ନା ନାହିଁ, କମେଣ୍ଟ କରିବେ। ଆପଣଙ୍କ ଘରେ ହୁଏ ବି ନାହିଁ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିଦେବେ। ଆଉ ଏମିତି ଆମର ଲେଖା ହେଉଛି ଘଣ୍ଟକର୍ଣ୍ଣଙ୍କ ଉପରେ। ଚାଲନ୍ତୁ, ବୋଉ ପିଠା କରୁଛି, ଦେଖିବା। ଏଇ ପର୍ବ ମାନେ ଆମର ଯେହେତୁ ରେଖା ପଞ୍ଚମୀ, ଏଇଟା ସଜରେ ବଟା ହେବ, ସଜରେ ପୂଜା ହେବ, ସବୁ ସଜରେ ହିଁ ହେବ, ବାସି ହେବ ନାହିଁ।
ଛୁନା
ବାସି ହେଲେ ପୂଜା ହେବନି।
କିଛି ବି ବାଛି ହବନି। ଘର ଧୁଆ ହବ, ବେଲପତ୍ର, ଆମ୍ବ ଡାଳ ସବୁ।
ସବୁ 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 ସଜରେ। ଆଉ ଏଠି ଯେଉଁ ନଡ଼ିଆ କୋରା ରଖା ହେଇଛି, ଏଇଟା ପିଠାରେ ପଡ଼ିବ।
ପଡ଼ିଛି।
ପଡ଼ିକି ପଡ଼ିଛି ଅଲରେଡ଼ି।
ଆଉ ପଡ଼ିବ।
ପଡ଼ିଛି। ଆହୁରି ପଡ଼ିବ।
ଆମର ଏଇଟା ପର୍ବ, ଗାଁରେ ଦିଆ ନିଆ ହୁଏ ଏଇଟା।
ଆଉ ଏଇ ପର୍ବରେ ସବୁ ଗାଁରେ ସମସ୍ତଙ୍କୁ ଦିଆ ନିଆ ହୁଏ, ଯିଏ ଯାହାର ନଥିବ ସମସ୍ତେ ଦିଅନ୍ତି।
ଯାହାର ନଥିବ।
ଚାଲନ୍ତୁ, ଏଥର ଏ ଯେଉଁ ମାନେ ଦୁଆର ଘରେ ବଟା ହେଉଛି, ଏଠି ସବୁ ହଳଦୀ, ଚନ୍ଦନ, ସିନ୍ଦୁର, ଅଁଳା ପତ୍ର ସବୁ ଏଠି ବଟା ହେଉଛି। ଆଉ ଏଇଠି ଫୁଲଟା ହେଉଛି ମେନ୍ ହେଉଛି ଏଇଠି ଆମର, ଯେମିତିକି କନିଆରୀ ଫୁଲ, ବେଲପତ୍ର, ଏଇଟା ସବୁ ମେନ୍ ଏଇ ଜିନିଷ ଗୁଡ଼ାକରେ। ଗମା ମାଟି ତ ମେନ୍, କାରଣ ରାକ୍ଷୀ ପୂର୍ଣ୍ଣମୀରେ ଯେଉଁ ପୂଜା ହେଇଥିବ, ଗମା ପୂଜା ହେଇଥିବ, ତାକୁ ତାର ମାଟି ଅଣାଯାଏ ଆଉ ତୁଳାକୁ ଦେଇକି ସଜାଯାଏ। ଏପଟେ ଆମ ଘର କାମ ଚାଲିଛି, ଯେଉଁଟାକି ଏବେ ସିଢ଼ି ହେଉଛି। ଏଇଟା ଛାତ ପଡ଼ିଯାଇଛି। ଆଉ ବର୍ଷା ଯୋଗୁଁ ଏତିକି ଅଳ୍ପ କାମ ହେଇକି ଯାଇଛନ୍ତି ହେରି। ଏବେ ଯିବା, ଚାଲନ୍ତୁ ତଳକୁ ଟିକେ ଦେଖିବା। ଆଉ କେମିତି କ'ଣ ହେଉଛି ପୂଜା। ମୁଁ ତ ଏପଟେ ସବୁ ଆମର ଲେଖା ଲେଖି କାମ ସାରିଦେଲି। ଦୁଆର ମଣ୍ଡା ହେଇଛି, ଦୁଆର ମଣ୍ଡା ସରିଲାଣି। ଏବେ ସନ୍ଧ୍ୟା ହେଲାଣି, ପୂଜା ଆରମ୍ଭ ହେବା ଟାଇମ୍। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆମର ଏବେ ପୂଜା ଆରମ୍ଭ ହେଲାଣି, ଚାଲନ୍ତୁ ଦେଖିବା। ଏପଟେ ଏପଟେ ଘଣ୍ଟକର୍ଣ୍ଣ ମହାବୀର ସର୍ବାଦି ନିବାରଣ ଓମ୍ ଶ୍ରୀ ମହାଦେବାୟ।
ଆମର ଏବେ ପୂଜା କାମ ଚାଲିଛି, କବାଟ ପୂଜା ଚାଲିଛି। ଆଉ ଏଥିରୁ ଗୋଟେ ପୂଜା ମାନେ ବାହାରକୁ ଫିଙ୍ଗାଯାଏ, ଯେଉଁଟାକି ବାଘ ମାମୁଁ ଆସି ଖାଇବ ବୋଲି ପ୍ରଥା ଅଛି। ଘଣ୍ଟ ଖଣ୍ଡ ବନ୍ଧା ହେଇଗଲା। ଏଇଠି ଏକା ବାନ୍ଧି ଦଉନ, ଏଇଠି ବାନ୍ଧିଦିଅ। ବାହାରକୁ ଏଠି ଫିଙ୍ଗା ହେଲା। ଦୁଇଟା ଧରିକି ଆସିବ ଘରକୁ। ଢାଳ ସବୁ ଏଇ ଥାଳିରେ ଥୋଇଦିଅ, ଥାଳିରେ ଥୋଇଦିଅ ସବୁ। ଦୀପ ହେଲେ ଆଣିକି ଥାଳିରେ ଥୋଇଦିଅ। ହଁ, ଦୁଇଟା ଥାଳି ଧରିକି ଆସ। ଆସ। ବାହାରି ପଟକୁ ଯିବା ଚାଲ। ଘଣ୍ଟକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ।
ଯୋଉଠି ମଣ୍ଡା ହଉଛି ହେଇଠି ପୂଜା ହବନି।
ଏବେ ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମେ ଏଠି ରହିବା। ଆଉ ମୁଁ ଭିଡ଼ିଓର ମଝିରେ କିଛି କହିଛି, ଆପଣ ନିଶ୍ଚିତ ଦେଖିବେ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଜୟ ବାବା ନୀଳକଣ୍ଠେଶ୍ୱର।